ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଏ ଦେଖନ୍ତୁ, ଏ ହେଉଛି ମଲ୍ଲିର ଗଛ। ମଲ୍ଲୀ ଗଛ ଝାଉଁଳି ଯାଇଛି। ଆଜି ମୁଁ ମଲ୍ଲୀ ଗଛକୁ ଏଇଟାକୁ ରିପୋର୍ଟ କରିବି, କାହିଁକିନା ଏବେ ତ ରିପୋର୍ଟ ଏତେ ଜୋର ଖରା ହେଉଛି, ଦେଖନ୍ତୁ କେତେ ଜୋର ଖରା ହେଉଛି। ତ ରିପୋର୍ଟ କରିବା ମାନେ ଠିକ୍ ନୁହେଁ, କାରଣ ଗଛ ସକ୍ରେ ଆସିଯିବ। ବହୁତ ଟାଇମ୍ ବି ରିପୋର୍ଟିଂ ଏଇ ଖରାରେ କଲେ ମାନେ ଫେଲ୍ ମାରନ୍ତି, ତ ଠିକ୍ସେ ଗଛ ଗ୍ରୋ ହୁଏନି, ମରିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ରିପୋର୍ଟ କରିବାକୁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେଉଛି ରିପୋର୍ଟ କରିବା ପାଇଁ, କାରଣ ଏଇ ଛୋଟ ପଟ୍ରେ ଏତେ ବଡ଼ ମଲ୍ଲୀ ଗଛଟା ଦେଖନ୍ତୁ, ଏଇଟା ତ ଏଇ ଛୋଟ ପଟ୍ରେ ହିଁ ଥିଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ମୁଁ କଟିଙ୍ଗସ୍ ଲଗେଇଥିଲି ଗୋଟେ, ତ କେତେ ବଡ଼ ଗଛ ଦେଖନ୍ତୁ ହେଇଯାଇଛି। ମୁଁ ଏଇଟା କଟିଙ୍ଗସରୁ ପ୍ରିପେୟାର କରିଥିଲି, ଆଉ ଏଥିରେ ଫୁଲ ବି ଫୁଟି ସାରିଲାଣି ଗୋଟେ ଥର। ଏଥିରେ ବି ସବୁଥିରେ ଫୁଲ ଫୁଟି ସାରିଲାଣି। ଦେଖନ୍ତୁ ତାର ଏଇ ଇଏ ଗୁଡ଼ାକ ଦେଖୁଥିବେ, ଏଗୁଡ଼ା ହେଇ ଦେଖନ୍ତୁ, ଏଗୁଡ଼ା ଫୁଲ ଫୁଟିକି ଶୁଖି ସାରିଲାଣି। ଦେଖନ୍ତୁ, ଫୁଲ ଫୁଟିକି ଶୁଖି ସାରିଲାଣି। ଆଉ ବାରମ୍ବାର ଫୁଲ ସେଥିରୁ ନେବାକୁ ହେଲେ ଫୁଲ ଫୁଟି ସାରିଲା ପରେ ତାର କିଛିଟା କେୟାର ନେଲେ ଆମର ଫୁଲ ବାରମ୍ବାର ଫୁଟିବ। ମାନେ ଫୁଲ କେତେବେଳେ ଖରା ଦିନ ଭରି ମଲ୍ଲୀ ଗଛରେ ଫୁଲ କମିବନି। ତ ପ୍ରଥମେ ୟାକୁ ମୁଁ ରିପୋର୍ଟ କରିଦେବି, ତାପରେ ମୁଁ ଆପଣମାନଙ୍କୁ କହୁଛି କ'ଣ କରିବା। ତ ପ୍ରଥମେ ରିପୋର୍ଟ କରିବା ପୂର୍ବରୁ ମୁଁ ଆଗେ ଏ ଯେଉଁ ଶୁଖିଲା ଯେଉଁ ବ୍ରାଞ୍ଚ ଗୁଡ଼ାକ ଅଛି, ଯେଉଁ ଶୁଖିଲା ଫୁଲ ଗୁଡ଼ାକ ଅଛି, ମୁଁ ତାକୁ ଆଗେ କାଟି ନେଉଛି। କାରଣ ଦେଖନ୍ତୁ, ହେଇ ନୂଆ ନୂଆ ସବୁ ଆସିଗଲାଣି, ତାର ନୂଆ ନୂଆ ଡାଳ ସବୁ ଆସିଗଲାଣି। ଦେଖନ୍ତୁ, ଏଇଠି ସବୁ ନୂଆ ନୂଆ କୁଆଁ ସବୁ ଦେଉଛି। ତ ଆମେ ଯଦି ଏଇ ଯେଉଁଗୁଡ଼ା ଉପର ଗୁଡ଼ା ଏଗୁଡ଼ା ଶୁଖିଯାଇଛି, ତ ଆକୁ କାଟି ନେବା, ଇଏ ଭଲ ଭାବରେ ଆଉ ଗ୍ରୋଥ୍ କରିପାରିବ। ତ ଏଇଟାକୁ ମୁଁ ଭଲ ଭାବରେ କାଟି ଦେଉଛି। କାଟିକି ତାକୁ ତ ରିପୋର୍ଟ କରିବି, ତ ଆଉ କିଛି ଫର୍ଟିଲାଇଜର୍ ଦେବାକୁ ପଡ଼ିବନି। କିନ୍ତୁ ଯଦି ମୁଁ ଗଛଟା ରିପୋର୍ଟ କରିନଥାନ୍ତି, ତ ତାକୁ ଫର୍ଟିଲାଇଜର୍ ଟିକେ ଦେଇ ଦେଇଥାନ୍ତି। ତ ଏଇ ଯେଉଁ ବ୍ରାଞ୍ଚ ଗୁଡ଼ାକ କାଟିଦେଲେ ଏଇ ଡାଳ ଗୁଡ଼ାକୁ ବଢ଼ିବା ପାଇଁ ସୁବିଧା ହେବ, ଏଇ ଡାଳ ଗୁଡ଼ା ଜଲ୍ଦି ବଢ଼ିପାରିବ। ତା ଏନର୍ଜି, ଏଇ ଯେଉଁ ଏନର୍ଜି ୱେଷ୍ଟ କରୁଥିଲା, ତ ସେଇ ଏନର୍ଜିଟା ଇଏ ପାଇପାରିବ। ଦେଖନ୍ତୁ କେତେ ସାରା ବ୍ରାଞ୍ଚ ତାର ଶୁଖୁଛି। ତ ମୁଁ ଏଗୁଡ଼ାକୁ ଯେଉଁ ବ୍ରାଞ୍ଚ ବି ଶୁଖୁଛି, ଏଇଠି ଦେଖନ୍ତୁ ଟିକି ଟିକି ନୂଆ ନୂଆ କୁଆଁ ଆସୁଛି ସବୁ। ତ ଯେଉଁଠୁ ନ ଆସୁଛି ମୁଁ ସେଇଠୁ ସବୁ କାଟି ଦେଉଛି ପ୍ରଥମେ। ଆଉ ମୁଁ କ'ଣ ଫର୍ଟିଲାଇଜର୍ ବି ଏଥିରେ ଦେବି ସେଇଟା ବି ଆପଣମାନଙ୍କୁ କହିବି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ବନ୍ଧୁମାନେ, ଭିଡ଼ିଓ ତ ପ୍ରାୟ ବହୁତ ଲୋକ ଦେଖୁଛନ୍ତି, ବୋଧହୁଏ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁନି କି କ'ଣ, ଆପଣମାନେ କେହି ଲାଇକ୍ କରୁନାହାନ୍ତି। କମେଣ୍ଟ ତ ଆସୁଛି, ମୁଁ ବି ଚାହୁଁଛି ଆଉ ବହୁତ ସାରା କମେଣ୍ଟ ଆସୁ। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସବୁ ଡାଳ ଗୁଡ଼ାକ ପ୍ରୁନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆକୁ ବି ମୁଁ ପ୍ରୁନ୍ କରିବି। ଏଥିରେ ବି ଯେଉଁ ଫୁଲ ବି ଏଥିରେ ବି ଫୁଟିଥିଲା। ତ ଇଏ ଗଛଟା ବହୁତ ହେଲ୍ଦି ଥିଲା। ଏତେ ଜୋରେ ଖରା ହେଉଛି ନା, ମୁଁ କାଲି 4ଟା ବେଳୁ ଆକୁ ମୁଁ ବାହାର କରିକି ରଖିଲିଣି ତା ପଟ୍ରୁ, ତ ସେଥିପାଇଁ ଶୁଖିଯାଇଛି। ମୁଁ ଏଇ ଦୁଇଟା ପଟ୍ ଏଠି ରଖିଛି, ମାନେ ଆମର ଯେଉଁ ଡିଷ୍ଟିଲ୍ ୱାଟର୍ର ବଟଲ୍, ତାକୁ କଲର୍ ଦେଇକି ରଖିଛି, ସେଇଥିରେ ମୁଁ ତାକୁ ରିପୋର୍ଟ କରିବି। ଦେଖନ୍ତୁ, ଏଇ ଛୋଟ ପଟ୍ରେ ହିଁ ଲାଗିଥିଲା, ଏତେ ବଡ଼ ଗଛ ଏଇ ଛୋଟ ପଟ୍ରେ ଲାଗିଥିଲା। ତ ଆପଣମାନଙ୍କୁ ସବୁ ପ୍ରୁନ୍ କରିସାରିକି ମୁଁ ଆପଣଙ୍କୁ ଦେଖାଉଛି ପୁଣି ଥରେ। ତ ମୁଁ ସବୁ ପ୍ରୁନ୍ କରିନେଲି। ତ ଏଇଠି ତଳୁ ଦେଖନ୍ତୁ କେତେ ଛୋଟ ଛୋଟ ନୂଆ ନୂଆ କୁଆଁ ସବୁ ଆସୁଛି। ଦେଖନ୍ତୁ, ଏଇଟା ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ରେ ଅଛି, ତ ମୁଁ ୟୁଜ୍ ଆଣ୍ଡ ଥ୍ରୋରେ ଗ୍ଲାସ୍ରେ ମୁଁ ତାକୁ ବାହାର କରିନେଉଛି। କଟିଙ୍ଗସଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଗ୍ରୋ ହେଇଛି, ଦେଖନ୍ତୁ, ଆଉ କେତେ ବଡ଼ ଗଛ ହେଇଯାଇଛି ଏଇ ଗ୍ଲାସ୍ରେ। ମୁଁ ଜଷ୍ଟ ଏଇଟା ମାନେ ବାଲି ବି ନୁହେଁ, ମୁଁ ଏଇ ମାଟିରେ, ପ୍ଲେନ୍ ମାଟିରେ ହିଁ ତାକୁ କଟିଙ୍ଗସ୍ ଲଗେଇ ଦେଇଥିଲି, ତ ବହୁତ ଭଲ ଭାବରେ ଗ୍ରୋ ହେଇଯାଇଛି। ମୁଁ ଏଥିରେ କିଛି ଅଳିଆ ପ୍ରଥମେ ରଖିନେଇଛି, ଆମର ଯେଉଁ କିଛି ମାନେ।
ପ୍ରୁନ୍ କରିଥିବା ମୋର ପତ୍ର ଡାଳ ଏଇସବୁ, ଆଉ ଭାବୁଛି କିଛି ପନିପରିବାର ଚୋପା ମଧ୍ୟ ଏଥିରେ ପକାଇ ଦେଉଛି। କିଛି ଛୁଇଁର ଚୋପା ଥିଲା, ତ ଏଥିରେ ମଧ୍ୟ ପକାଇ ଦେଉଛି। ଏଥିରେ ତ ବହୁତ ସାରା ମାନେ ହେଇଯାଇଛି। ଦେଖନ୍ତୁ, ଏଥିରେ କେତେ ସାରା ଚୋପା ଅଳିଆ ଗଦା ହେଇଯାଇଛି, ତ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ମାଟି ପ୍ରିପେୟାର କରିକି ରଖିଛି। ନର୍ମାଲ ମୁଁ ଯେ ସବୁ ମାଟି ଯେମିତି ଖରାଦିନ ଗଛ ପାଇଁ ଯାହା ବି ମାଟି ମୁଁ ପ୍ରିପେୟାର କରିଥିଲି, ତ ଇଏ ସେଇ ମାଟି। ଆପଣ ଯଦି ଦେଖିବାକୁ ଚାହିଁବେ ଖରାଦିନର ଗଛମାନଙ୍କ ପାଇଁ କେମିତି ମୁଁ ମାଟି ପ୍ରିପେୟାର କରିଥିଲି, ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିନେବେ। ତ ଆପଣ ଯଦି ରିପୋର୍ଟ କରିବାର ଥିବ, ତ ଏଇଭଳିଆ ମାଟି ପ୍ରିପେୟାର କରିକି ଆପଣ ଦେଇପାରିବେ। ତ ଯାହା ବି ମାଟି ମୁଁ ପ୍ରିପେୟାର କରିଥିଲି, ସେଇ ମାଟି ମୁଁ ଏବେ ଏଥିରେ ଦେଇକି ଲଗେଇଦେବି ଗଛଟିକୁ। ଯେଉଁ ପନିପରିବା ଚୋପା ଗୁଡ଼ାକ ରହିଛି ତଳକୁ, ସେ କିଛି ଦିନ ପରେ ଯେତେବେଳେ ସଢ଼ିଯିବ, ତ ମାଟିଟା ଆଉ ଟିକେ ଦବିଯିବ। ତାପରେ ପୁଣି କିଛି ଦିନ ପରେ ଆଉ କିଛି ଅଳ୍ପ କିଛି ମାଟି ଆମକୁ ଦେବାକୁ ପଡ଼ିବ। ଯେଉଁ ପଟ୍ ଗୁଡ଼ାକରେ ପନିପରିବା ଚୋପା ଆମେ ତଳେ ଦେଉଥିବା, ତ କିଛି ଦିନ ପରେ ସେତେବେଳେ ପନିପରିବା ଚୋପା ମାନେ ଇଏ ହେଇଯାଏ, କମ୍ପୋଷ୍ଟ ହେଇଯାଏ, ସଢ଼ିଯାଏ, ତ ସିଏ ଦବିଯାଏ। ତ ତାକୁ ଆଉ ଟିକେ ଏଇଭଳି ଭାବରେ ତାକୁ କୁଣ୍ଡକୁ ଏମିତି ହଲେଇ ଦେବା ଦ୍ୱାରା, ବାଡ଼େଇ ଦେବା ଦ୍ୱାରା ସେ ତଳକୁ ବସିଯାଏ। ତ ସେ ସେଠି ଆଉ ଟିକେ ମାଟି ଦେଇଦେବେ ପୁଣି ତାପରେ। ତ ୟାକୁ ମଧ୍ୟ ମୁଁ କିଛି ଦିନ ପରେ ଏମିତି ମାଟି ଦେଇଦେବି। ଏଇ ଯେଉଁ ମାଟି ମୁଁ ପ୍ରିପେୟାର କରିଛି, ତ ସେ ମାଟି ଯାହା ବି ମୁଁ ପ୍ରିପେୟାର କରିଥିଲି ଖରାଦିନ ପାଇଁ, ସବୁ ସେଇ ହିଁ ଜିନିଷ ସବୁ ଆଡ଼୍ ସେମିତି ସବୁ ମାନେ ମିକ୍ସ କରିକି ମୁଁ ରଖିଦେଇଥିଲି। ବାକି ଏଥିରେ ଆଉ ଟିକିଏ ଅଳ୍ପ କିଛି ପତ୍ରର କମ୍ପୋଷ୍ଟ ମୁଁ ମିକ୍ସ କରିଛି। ତ ଦେଖନ୍ତୁ, ଏଇ ପତ୍ରର କମ୍ପୋଷ୍ଟ ବି ଭଲ ଭାବରେ ଏଠି ମିକ୍ସ ହେଇନି। ଦେଖନ୍ତୁ, ଏଥିରେ ଆଉ କିଛି ପତ୍ରର କମ୍ପୋଷ୍ଟ ମୁଁ ମିକ୍ସ କରିଥିଲି। ସେ କମ୍ପୋଷ୍ଟଟା ଆଉ ଟିକେ ହେବାର ଥିଲା, ତ ମୁଁ ତାକୁ ବାହାର କରିକି ଏଥିରେ କିଛି ମିକ୍ସ କରିଦେଇଥିଲି। ତ ଏଇ ମାଟିରେ ମିକ୍ସ ହେଇକି ସେ ବି କମ୍ପୋଷ୍ଟ ହେଇଯିବ। ଏଇଟା ତ ନୂଆ ମାଟି ଏଥିରେ ମିଶିଲା, ନୂଆ ମାଟି ଏଥିରେ ଦିଆଗଲା, ତ ଏଥିରେ ଆଉ ଫର୍ଟିଲାଇଜର୍ କିଛି ଦେବାକୁ ପଡ଼ିବନି, କାରଣ ହେଲ୍ଦି ମାଟି ହିଁ ମୁଁ ବନେଇକି ଦେଲି। କିନ୍ତୁ ଯେଉଁ ଗଛ ମୋର ଆଗରୁ ଅଛି, ଯେଉଁଟା ମୁଁ ରିପୋର୍ଟ କରିନି, ସେ ମୁଁ କେବଳ ତାକୁ ପ୍ରୁନ୍ କରିବି ଆଉ ସେଥିରେ କିଛି ଫର୍ଟିଲାଇଜର୍ ଦେବି। ତ କ'ଣ ଫର୍ଟିଲାଇଜର୍ ଦେବି ଆପଣମାନଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ ମୋର ଆଉ ଗୋଟେ ଗଛ। ଏଇ ଗଛରେ ବି ବହୁତ ସାରା ଫୁଲ ଆସିଥିଲା, ବହୁତ ସାରା ଫୁଲ ଏଥିରେ ଆସିଥିଲା। ତ ଆକୁ ମୁଁ ଆଉ ରିପୋର୍ଟ କରିବିନି, ଇଏ ଯେଉଁ ପଟ୍ରେ ଅଛି ସେଇ ପଟ୍ରେ ହିଁ ତାକୁ ରହିବାକୁ ଦେବି। ବସ୍ କିଛି ଫର୍ଟିଲାଇଜର୍ ଏଥିରେ ଦେବାର ଅଛି, କାରଣ ଏଥିରେ ବହୁତ ସାରା ଫୁଲ ଆସି ସାରିଲାଣି। ଆଉ ଦେଖନ୍ତୁ, ଏଇ ଫୁଲ ସବୁ ଏଇ ଶୁଖିକି ସବୁ ଝଡ଼ି ସାରିଲାଣି। ତା ବ୍ରାଞ୍ଚ ଗୁଡ଼ାକ ଏଇ ଟାଇପ୍ର ସବୁ ଶୁଖିଯାଇଛି। ତ ବ୍ରାଞ୍ଚ ଗୁଡ଼ାକ ସବୁ ପ୍ରୁନିଂ କରିବି। ପ୍ରୁନିଂ କରିସାରିଲା ପରେ ଏଥିରେ କିଛି ଫର୍ଟିଲାଇଜର୍ ମୁଁ ଦେବି। ଆଉ ଏଇ ଦୁଇଟା ଯାକ ଗଛ ମୁଁ ରିପୋର୍ଟ କରିଦେଇଛି। ଦେଖନ୍ତୁ କେତେ ହେଲ୍ଦି ଅଛି ଗଛ। ଦେଖନ୍ତୁ, ତ ଏଇସବୁ ବ୍ରାଞ୍ଚ ଗୁଡ଼ାକ ମୁଁ ପ୍ରଥମେ ପ୍ରୁନ୍ କରିଦେଇକି ତାପରେ ଦେଖନ୍ତୁ ଯେଉଁଠୁ ନୂଆ ପତ୍ର ଏଇଠୁ କଅଁଳୁଛି, ତ ତା ଉପରକୁ ବ୍ରାଞ୍ଚ ମୁଁ ପ୍ରୁନ୍ କରିଦେବି। ଏଇଠି ଦେଖନ୍ତୁ ନୂଆ ପତ୍ର କଅଁଳୁଛି।
ଏଇ ଯେଉଁ ଶୁଖିଲା ବ୍ରାଞ୍ଚ ରହିକି କିଛି ଲାଭ ନାହିଁ, କେବଳ ଗଛ ସେଇଥିରେ ତା'ର ଏନର୍ଜି ୱେଷ୍ଟ କରିବ। ତ ତା ଅପେକ୍ଷା ଆମେ ତାକୁ ପ୍ରୁନ୍ କରିଦେଲେ ସେଇ ଏନର୍ଜିଟା ତା'ର ଅଲଗା ବ୍ରାଞ୍ଚ ମାନଙ୍କରେ ସିଏ ଲଗେଇବ, ଯାହାଦ୍ୱାରା କି ଅଧିକ ଫୁଲ ହେବ, ଅଧିକ କଢ଼ ମଧ୍ୟ ଆସିବ। କଢ଼ ଆସିଲେ ଅବଭିୟସଲି ଅଧିକ ଫୁଲ ହିଁ ହେବ। ଦେଖନ୍ତୁ, ଏ ବ୍ରାଞ୍ଚ ଗୁଡ଼ାକ ସମ୍ପୂର୍ଣ୍ଣ ଶୁଖିଯାଇଛି। ତ ଏଇଭଳି ଭାବରେ ଯେତେବେଳେ ଫୁଲ ଫୁଟି ସାରିବ, ଆମେ ଯଦି ତାକୁ ପ୍ରୁନ୍ କରିଦେବା, ସେଇ ବ୍ରାଞ୍ଚ ଗୁଡ଼ାକ ପ୍ରୁନ୍ କରିଦେବା, ତାହେଲେ ବହୁତ ଶୀଘ୍ର ପ୍ରୁନ୍ କରିସାରିକି ଆମେ ସେଥିରେ କିଛି ଫର୍ଟିଲାଇଜର୍ ଦେଇଦେବା। ଦେଇଦେଲା ପରେ ବହୁତ ଜଲ୍ଦି ସେଥିରେ ପୁଣି ନୂଆ କଢ଼ ବହୁତ ଶୀଘ୍ର ପଳେଇ ଆସିବ। ମୁଁ ତ ଟିକେ ଲେଟ୍ କରିଦେଲି, ତଥାପି ବି ଫୁଲ ମାନେ ଶୁଖୁ ଶୁଖୁ ତାକୁ ଆମେ ଫୁଲ ଡେଡ୍ ହେଡ଼ିଂ କରିକି ଏମିତି ତାକୁ ପ୍ରୁନ୍ କରିଦେବା। ତ ଚାଲନ୍ତୁ ଫର୍ଟିଲାଇଜର୍ ବିଷୟରେ କହିଦେଉଛି। ଏଇ ଯେଉଁ ହେଉଛି ଦେଖନ୍ତୁ, ଇଏ ହେଉଛି ଆମର ଜିବାମୃତ। ତ ବନ୍ଧୁମାନେ, ଜିବାମୃତ ମୁଁ ପ୍ରାୟ ସବୁ ଗଛରେ ସବୁବେଳେ ଦିଏ। କେମିକାଲ ଫର୍ଟିଲାଇଜର୍ ବହୁତ ହିଁ କମ୍ ଦିଏ। ନହେଲେ ଆଲୋଭେରା, ଜିବାମୃତ, ଏଇସବୁ ଫର୍ଟିଲାଇଜର୍ ମୁଁ ଗଛମାନଙ୍କରେ ଅର୍ଗାନିକ୍ ହିଁ ସବୁବେଳେ ଦେବା ପାଇଁ ମୁଁ ଚେଷ୍ଟା କରେ। ତ ଇଏ ହେଉଛି ଜିବାମୃତ। ମୁଁ କେମିତି କ'ଣ ଆକୁ ପ୍ରିପେୟାର କରିଛି, ଆପଣ ଯଦି ଦେଖିବାକୁ ଚାହିଁବେ ତାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଦେଖିପାରିବେ। ଆପଣମାନେ ସେଇଭଳି ଭାବରେ ସବୁ ଗଛରେ ଏଇ ଫର୍ଟିଲାଇଜର୍ ଆପଣ ଦେଇପାରିବେ। ନିହାତି 15 ଦିନରେ ଥରେ ଏଇ ଫର୍ଟିଲାଇଜର୍ ଦିଅନ୍ତୁ ଗଛମାନଙ୍କରେ, ଦେଖିବେ ଗଛ କେତେ ହେଲ୍ଦି ହେବ ଆଉ ଗଛରେ ଫୁଲ ଆସିବ, ବହୁତ ସାରା ଫୁଲ ଆସିବ, ଗଛ ହେଲ୍ଦି ହେବ। ଚାଲନ୍ତୁ, ଏଇ ଫର୍ଟିଲାଇଜର୍ ମୁଁ ପ୍ରଥମେ ମାଟିକୁ ଟିକେ ହାଲକା କରିନେବି, ତାପରେ ଫର୍ଟିଲାଇଜର୍ ଏଥିରେ ଦେବି। ଦେଖନ୍ତୁ, ଏହାର ମାଟି ମଧ୍ୟ ବହୁତ ଟାଇଟ୍ ହେଇଗଲାଣି, ତାର ପୁରା ରୁଟ୍ ବାଉଣ୍ଡ ହେଇଗଲାଣି, କିନ୍ତୁ ମୁଁ ତାକୁ ଏବେ ରିପୋର୍ଟ କରିପାରିବିନି, କାହିଁକି ନା ଏବେ ଖରା ବହୁତ ଜୋର ହେଉଛି। ମୁଁ ଅଲରେଡ଼ି 2ଟା ପ୍ଲାଣ୍ଟ ମୋର ରିପୋର୍ଟ କରିସାରିଲିଣି। ଏଇଟା ମୋର ଲାଷ୍ଟ ପ୍ଲାଣ୍ଟ, ମାନେ ଛାତ ଉପରେ। ବାଡ଼ିରେ ତ ଆହୁରି ପ୍ଲାଣ୍ଟ ଅଛି, କିନ୍ତୁ ମୁଁ ଆଉ ରିସ୍କ ନେବା ପାଇଁ ଚାହୁଁନି। ହୁଏତ ମୋ ପ୍ଲାଣ୍ଟ ଯଦି ନଷ୍ଟ ହେଇଯିବ, ତ ସେଥିପାଇଁ ମୁଁ ଆକୁ ଆଉ ରିପୋର୍ଟ କରୁନି ଏବେ। ଯେମିତି ଟିକେ ବର୍ଷା ହେଇଯିବ, ବର୍ଷା ଆରମ୍ଭ ହେଇଗଲା ପରେ ତ ମୁଁ ଆକୁ ରିପୋର୍ଟ କରିଦେବି। କିନ୍ତୁ ଏବେ ମୁଁ ତାକୁ କେବଳ ଫର୍ଟିଲାଇଜର୍ ହିଁ ଦେଇଦେଉଛି, ତାକୁ ଭଲ ଭାବରେ ପ୍ରୁନ୍ କରିକି। ତ ଦେଖନ୍ତୁ, ମାଟି କେତେ ଟାଇଟ୍ ହେଇଯାଇଛି, ଉପର ପର୍ଯ୍ୟନ୍ତ ପୁରା ତା'ର ଚେର ପଳେଇ ଆସିଲାଣି। ତ ଏଇ ଗୋଟେ ମଗରୁ ଗୋଟିଏ ମଗ କିମ୍ବା ଦେଢ଼ ମଗ ଦେଲେ ଗଛ ପାଇଁ କାଫି। ଛୋଟ ମଗ ଦେଖନ୍ତୁ, ମୁଁ ଏଥିରେ ପାଣି ବି ମିଶାଇଛି କିଛି। ବଡ଼ ମଗରେ ଗୋଟେ ମଗ ନେଇଛି ଏଥିରେ ଜିବାମୃତ, ବାକି ଆଉ ସେଥିରେ ପାଣି ମିଶାଇଛି। ଏଇଭଳି ଜିବାମୃତ କରିକି ବି ଆପଣ ବହୁତ ଦିନ ଯାଏ ରଖିପାରିବେ। ମୋର ତ ହେଇଗଲାଣି, ମୁଁ ଯେବେ ଭିଡ଼ିଓ ବନେଇଥିଲି, ତ ସିଏ ଗୋଟେ ଥର ଭିଡ଼ିଓ ବନେଇ ସାରିବା ପୁଣି 15 ଦିନ ପରେ କରିଥିଲି, ବାସ୍ ଏପର୍ଯ୍ୟନ୍ତ ହେଇଗଲାଣି ମୋର ରହିଲାଣି। ଆପଣ ରଖିପାରିବେ ଆକୁ ବହୁତ ଦିନ, 6 ମାସ ପର୍ଯ୍ୟନ୍ତ ଆକୁ ରଖିପାରିବେ ଷ୍ଟୋର୍ କରିକି। ଦେଖନ୍ତୁ, ବାକି ଏଇ ଦୁଇଟା ପ୍ଲାଣ୍ଟରେ ମୁଁ ଦେଉନି, କାରଣ ଏଥିରେ ମୁଁ ରିପୋର୍ଟ କରିଛି, ତ ସେଥିପାଇଁ ମୁଁ ଆକୁ ଦେଉନି। ବାସ୍ ଏତିକି ଆଜି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ବନ୍ଧୁମାନେ, ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି।